ପଦରେ, ହେ ସଦାପ୍ରଭୁ, ତୁମ୍ଭେ ମୋହର ପ୍ରଦୀପ, ପୁଣି ସଦାପ୍ରଭୁ ମୋହର ଅନ୍ଧକାର ଆଲୋକମୟ କରିବେ। ପ୍ରଭୁ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ, ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା ଏବଂ ପ୍ରଦୀପ ପ୍ରଜ୍ୱଳନ କରିବା। ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ତୁମରି ଗୌରବ କରୁଛୁ ରାଜା। ପ୍ରଭୁ, ଏହି ଶାଖା ମଣ୍ଡଳୀକୁ ତୁମେ ଦୟା କଲ, ଅନୁଗ୍ରହ କଲ, ପ୍ରେମ କଲ, ତୁମରି ପରିଚୟ ଦେଇ ପ୍ରଭୁ 40 ବର୍ଷ କାଳ ଏମାନଙ୍କୁ ପ୍ରଭୁ ତୁମେ ବହି ଆସିଅଛ, ତେଣୁ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଆଜିର ଦିନ ଗୋଟେ ଆଶୀର୍ବାଦର ଦିନ। ଗତ ଦିନମାନଙ୍କୁ ସ୍ମରଣ କରି ପ୍ରଭୁ ଏହି ଦିବସକୁ ଆମେ ପାଳନ କରୁଅଛୁ। ବର୍ତ୍ତମାନ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଯାଉଅଛୁ। ପିତା, ଏହି ପ୍ରଦୀପ ଏହି ଗ୍ରାମର ସକଳ ଅନ୍ଧକାରକୁ ଦୂର କରୁ ବୋଲି ଆମେ ପ୍ରାର୍ଥନା କରୁଛୁ। ତୁମରି ସ୍ୱର୍ଗୀୟ ପ୍ରଦୀପରେ ଏହି ଗ୍ରାମକୁ ତୁମେ ପ୍ରଜ୍ୱଳିତ କର। ସକଳ ଗୌରବ, ମହିମା, ସମ୍ଭ୍ରମ ତୁମେ ପାଅ। ଏହି ସମସ୍ତ ପ୍ରାର୍ଥନା ତୁମେ ଶୁଣିଥିବା ଧନ୍ୟବାଦ ଦେଇ ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍। ଏହି ସମୟରେ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ପ୍ରଦୀପ ପ୍ରଜ୍ୱଳନ କରୁଅଛୁ। ଦୟାକରି ସମସ୍ତେ କରତାଳି ଦେବା। ବୋଲ ପିତା ପରମେଶ୍ୱରଙ୍କ ନାମରେ, ପୁତ୍ର ପରମେଶ୍ୱରଙ୍କ ନାମରେ, ପରମାତ୍ମା ପରମେଶ୍ୱରଙ୍କ ନାମରେ।
ଏହି ସମୟରେ ଆମଙ୍କର ଗହଣରେ ବିଶାଖାପଟନରୁ ଆସିଥିବା ହେମନ୍ତ ନୀଲମ ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ। ହ୍ୟାଲୋ। ହ୍ୟାଲୋ। ଏହି ସମୟରେ ଆମଙ୍କର ହେମନ୍ତ ନୀଲମ।